ଯୁବ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୟ ପଣ୍ଡାଙ୍କର ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ସେ କିଛି ଦିନ ହେଲା କିଡନୀ ଲିଭର ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 43 ବର୍ଷ ବୟସ ହୋଇଥିଲା। ମଲ୍ଟିପଲ୍ ଅର୍ଗାନ ଫେଲ୍ୟୁର ହେବାରୁ ପରଲୋକ ହୋଇଥିବା ଡକ୍ଟର କହିଛନ୍ତି। ସେ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ କ୍ୟାନ୍ସର ସର୍ଜନ ଭାବେ କାର୍ଯ୍ୟରତ ଥିଲେ। ସଞ୍ଜୟ ହେଉଛନ୍ତି ଜଣାଶୁଣା କର୍କଟ ରୋଗ ବିଶେଷଜ୍ଞ ଡକ୍ଟର କୃପାସିନ୍ଧୁ ପଣ୍ଡାଙ୍କର ପୁଅ। ଯୁବ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୟ ପଣ୍ଡାଙ୍କର ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। କିଛି ଦିନ ହେଲା ସେ କିଡନୀ ଓ ଲିଭର ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 43 ବର୍ଷ ବୟସ ହୋଇଥିଲା।